ଜୁଲାଇ 31 ତାରିଖ ରବିବାର, ଅର୍ଥାତ୍ ଆଜି। ଆଜି ରାଜ୍ୟର କାଳବୈଶାଖୀ ବର୍ଷା ସମ୍ଭାବନା। ଏବେ ଦୁର୍ବଳ ସ୍ଥିତିରେ ରହିଛି ମୌସୁମୀ। ଅଗଷ୍ଟ 6 ତାରିଖରେ ପୁଣି ବଡ଼ ବର୍ଷା ସମ୍ଭାବନା। ଆସୁଛି ଆଉ ଏକ ଲଘୁଚାପ। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ରାଜ୍ୟର କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି, ଆଉ ତା ସହିତ ଆଗାମୀ ଲଘୁଚାପର ପ୍ରଭାବରେ ଓଡ଼ିଶାରେ ଭାରୀ ବର୍ଷାର ସମ୍ଭାବନା ରହିଛି କି ନାହିଁ, ଏସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏହିପରି ପାଣିପାଗ ସମ୍ବନ୍ଧୀୟ ଅଧିକ ଅପଡେଟ୍ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ରାଜ୍ୟରୁ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗାୟବ ହୋଇଯାଇଛି। ଆଉ ମୌସୁମୀ ଜନିତ ନିମ୍ନ ଚାପରେଖା ଏବେ ବାଂଲାଦେଶର କେନ୍ଦ୍ରୀୟ ଅଞ୍ଚଳ ଅଗରତାଲା ହୋଇ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗର ଦେଇ ଗତି କରୁଛି। ଆଉ ଓଡ଼ିଶା ଦେଇ ଏହି ଟ୍ରପ୍ ଲାଇନ୍ ଗତି କରୁନଥିବାରୁ ଏବେ ରାଜ୍ୟରେ ମୌସୁମୀ ନିଷ୍କ୍ରିୟ ହୋଇଯାଇଛି। ଫଳରେ ଦିନରେ ଟାଣଖରା ହେବା ସହ ବାୟୁମଣ୍ଡଳର ଆର୍ଦ୍ରତା ଅଧିକ ରହୁଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବାର ସମ୍ଭାବନା ରହିଥିବା ବେଳେ ବାୟୁମଣ୍ଡଳରେ ଆର୍ଦ୍ରତା 60%ରୁ ଅଧିକ ରହିବ। ଫଳରେ ରାଜ୍ୟରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ଆଉ ଏଥିସହ ଆସନ୍ତା 2 ଦିନ ପର୍ଯ୍ୟନ୍ତ କିଛି ସ୍ଥାନରେ ପରିଚଳନ ଜନିତ ବର୍ଷା ବି ହେବ। ଆଜି ରାଜ୍ୟର ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଉ କଟକ, ଏହି ସାତୋଟି ଜିଲ୍ଲା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ତେବେ ମୌସୁମୀ ବିରତି ଜାରି ରହିଥିବାରୁ ଅଗଷ୍ଟ 5 ତାରିଖ ଯାଏଁ ପାଗ ଏଇଭଳି ଶୁଖିଲା ରହିବ। ଦିନବେଳେ ଖରା ଟାଣ ରହିବ ଆଉ ତାପମାତ୍ରା ବଢ଼ିବ। ସ୍ଥାନେ ସ୍ଥାନେ ଉପରବେଳା ପରିଚଳନ ଜନିତ ବର୍ଷା ହେବ। ଆଉ ସେପଟେ ଅଗଷ୍ଟ 6 ତାରିଖରୁ ରାଜ୍ୟରେ ପୁଣି ଥରେ ଆରମ୍ଭ ହୋଇଯିବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ଏକ ଲଘୁଚାପ ପ୍ରଭାବରେ 6ରୁ 9 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି।